ମୁଁ ଜାଣିବାକୁ ପାଇଛି ଯେ କ୍ୟାପ୍ଟେନ୍ ମିଶ୍ରା ଗୋଟିଏ ଚିଠି ଲେଖିଛନ୍ତି ମୋ ବିରୁଦ୍ଧରେ। ମୁଁ ସ୍ୱାଗତ କରୁଛି। ମୁଁ ଭାବୁଥିଲି ଯେ ମୋର ଜନ୍ମଦିନ ଉପଲକ୍ଷେ କ୍ୟାପ୍ଟେନ୍ ମିଶ୍ରା ତାଙ୍କର ଶୁଭେଚ୍ଛା ପଠେଇବେ, ତାଙ୍କର ଆଶୀର୍ବାଦ ମୋ ପାଖକୁ ପଠେଇବେ, କିନ୍ତୁ ଶୁଭେଚ୍ଛା ଜାଗାରେ, ଆଶୀର୍ବାଦ ଜାଗାରେ ସେ ଚିଠି ଲେଖୁଛନ୍ତି। ଦ୍ୱିତୀୟ କଥା ମୁଁ ଏ ଦିଗରେ କହିବାକୁ ଚାହିଁବି, ଯଦି ଚିଠି ଲେଖୁଛନ୍ତି ମୋ ବିରୁଦ୍ଧରେ, ଅନୁରୋଧ କରିବି ଯେ ସେ ଆମକୁ କୁହନ୍ତୁ ସେ କ'ଣ କଲେ ଯେତେବେଳେ ଜଣେ ମନ୍ତ୍ରୀ ଆଉ ଜଣେ ତାଙ୍କ ବିଧାୟକ, ଯେଉଁ ରାଜନୈତିକ ଦଳ ସରକାର କରିଛି ତାର ବିଧାୟକ ସ୍ୱର୍ଗୀୟ ପ୍ରଦୀପ ମହାରଥୀଜୀଙ୍କ ଫ୍ୟୁନରାଲକୁ ଯାଇଥିଲେ। ଇଏ ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକ କୋଭିଡ-19 ପଜିଟିଭ ଥିଲେ। ଆପଣମାନେ ସମସ୍ତେ ଏ ଦୁଇ ଜଣଙ୍କର ନାଁ ଜାଣିଛନ୍ତି। ମୁଁ କାହାରି ନାଁ ନେବା ପାଇଁ ଭଲ ପାଉନାହିଁ, ସେଥିପାଇଁ ନାଁ ନେବି ନାହିଁ। समझदार को इशारा काफी। ଯେତେବେଳେ ଏଇଟା ହେଲା, ସେତେବେଳେ କ୍ୟାପ୍ଟେନ୍ ମିଶ୍ରା କୋଉଠି ଥିଲେ? କାହିଁକି ତାଙ୍କ ବିରୁଦ୍ଧରେ, ଦୁଇ ଜଣଙ୍କ ବିରୁଦ୍ଧରେ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଲେଖିକି ଜଣେଇଲେ ନାହିଁ କିମ୍ବା ଏ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲେ ନାହିଁ? ଏଇଟା ହେଉଛି ପ୍ରଶ୍ନ। କେବଳ ମୁଁ ପ୍ରଶ୍ନ କରୁନାହିଁ, ମୋତେ ଲାଗୁଛି ଓଡ଼ିଶା ରାଜ୍ୟର ପ୍ରତ୍ୟେକ ବାସୀ ଏହି ପରିପ୍ରେକ୍ଷୀରେ ତାଙ୍କୁ ପ୍ରଶ୍ନ କରିବ। ତୃତୀୟ କଥା ମୁଁ କହିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଯେ ମୋର ଗୁରୁ ଅଛନ୍ତି, ମୋର ପ୍ରେରଣାର ସ୍ରୋତ ଅଛନ୍ତି, ଯାହାଙ୍କୁ ମୁଁ ସବୁ କଥାରେ ଅନୁସରଣ କରିବା ପାଇଁ ଚେଷ୍ଟା ଚଲେଇଛି, ତାଙ୍କଠୁ ମୁଁ ସବୁଦିନ ବହୁତ ଶିଖିବା ପାଇଁ ଚେଷ୍ଟା କରୁଛି, ତାଙ୍କର ଆଦେଶ ଅଛି ଯେ ସମସ୍ତେ କୋଭିଡ-19 ନର୍ମସ୍ ମାନିବେ। ଯେତେବେଳେ ସେ କହିଛନ୍ତି, ତାହେଲେ କୋଭିଡ-19 ନର୍ମସ୍ ବିରୁଦ୍ଧରେ ମୁଁ ଯାଇପାରିବି କି? ଆପଣମାନେ ମୋର ଫୁଟେଜେସ୍ ଦେଖନ୍ତୁ। ବର୍ତ୍ତମାନ ପରଦିନ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଛି। ତାପରେ ମୁଁ ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କର ଦର୍ଶନ ପାଇଁ ଗଲି, ତାପରେ ମୁଁ ପୁରୀ ଯାଇଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ବହୁତ ଗହଳି ଥିଲା, ଆଶାରୁ ଅଧିକ ଲୋକ ଥିଲେ। ସେତେବେଳେ ଥରେ ବି ମାସ୍କ କାଢ଼ିଛି କି? ଏଇ ଜିନିଷଟା ଟିକେ ଆପଣମାନେ, ବିକାଶର କାର୍ଯ୍ୟ କୋଭିଡ-19 ଯୋଗୁଁ ବନ୍ଦ ହେଇପାରିବ ନାହିଁ। ଆମକୁ ବିକାଶର କାର୍ଯ୍ୟ କରିବାକୁ ପଡ଼ିବ, କିନ୍ତୁ ସବୁ ପ୍ରିକସନ୍ ନେଇକି, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର କହୁଛନ୍ତି। ଆଜି ବି ମୁଁ ଯେତେବେଳେ ଆଜି ଗୋଟେ ଫଙ୍କସନକୁ ଯାଇଥିଲି, ମାସ୍କ ପିନ୍ଧିଥିଲି। ଯେଉଁ ସବୁ ପ୍ରିକସନ୍ ନେବା କଥା ନେଉଛି, ସେଥିପାଇଁ ଠାକୁରଙ୍କର ଦୟା ଏ ପର୍ଯ୍ୟନ୍ତ ସୁସ୍ଥ ଅଛି। ଆମେ ସମସ୍ତେ ଅଭିଜ୍ଞ ଲୋକ, ଆମେ ସିନିୟର ଲୋକ, ଆମେ ଆଡଲ୍ଟସ୍, ଆମକୁ ସୁସ୍ଥ ରହିବାର ଅଛି। ଆଉ କୋଭିଡ-19 ନର୍ମସ୍ ମୁଁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ-19 ନର୍ମସ୍ ପାଳନ କରିକି ଚାଲନ୍ତୁ। ମୁଁ କରୁଛି, ସମସ୍ତେ କରନ୍ତୁ। କେବେ ବି କୌଣସି ପ୍ରକାରର ଭୁଲ କରାଯାଏ ନାହିଁ। ବକ୍ତବ୍ୟ ଶେଷ କଲା ପୂର୍ବରୁ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ମୋତେ ଏସବୁ କଥା ପଚାରିଛନ୍ତି। ବକ୍ତବ୍ୟ ଶେଷ କଲା ପୂର୍ବରୁ ଆଉ ଥରେ ମୁଁ ଆପଣଙ୍କ ମାଧ୍ୟମରେ କ୍ୟାପ୍ଟେନ୍ ମିଶ୍ରାକୁ ଅନୁରୋଧ କରିବି ଯେ ଆଜି 9 ତାରିଖ ହେଇଛି, ଗତକାଲି ମୋର ଜନ୍ମଦିନ ଥିଲା, ଜମା 24 ଘଣ୍ଟା ହେଇଛି, ଶୁଭେଚ୍ଛା ପଠାଇ ଦିଅନ୍ତୁ, ଆଶୀର୍ବାଦ ପଠାନ୍ତୁ। ଚିଠି ଲେଖିଲେ କ'ଣ ହେବ? ଧନ୍ୟବାଦ।